ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्।
ଅଧ୍ୟାୟ। ଶ୍ରୀ ସୁତୋବାଚ। ଶୌନକ ଆଦି ମୁନି ମଧ୍ୟେ ସୁତ କହନ୍ତି ଯେ ଆନନ୍ଦେ, ଶୁଣ ସକଳ ମୁନି ଜନେ, ସେ ବ୍ୟାସ ନାରଦ ବଚନେ। ଏମନ୍ତେ ନାରଦର ବାଣୀ ସତ୍ୟବତୀର ପୁତ୍ର ଶୁଣି। ନାରଦ ଜନ୍ମ କର୍ମ ଯେତେ, କୃଷ୍ଣକୁ ଭଜିଲେ ଯେ ମନ୍ତେ। ଏ ସର୍ବ କଥା ଜାଣିବାରେ ପୁଣି ପୁଛିଲେ ଆଉ ଥରେ। ବ୍ୟାସବାଚ। ଗଲେ ସନ୍ନ୍ୟାସୀ ଯେଉଁ ଦିନ, ତୁମ୍ଭଙ୍କୁ କରି ମନ୍ତ୍ରଦାନ। ସନ୍ତୋଷେ ଦେଇ କୃଷ୍ଣ ଦୀକ୍ଷା, ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦନନ୍ତରେ କଲ କିସ, ତୁମ୍ଭେ ଯେ ଅଳପ ବୟସ। ଜନ୍ମ ସର୍ଜନା ପ୍ରଜାପତି, ବାଳକ କାଳୁ ଯେ ଭକତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ, ତୁମ୍ଭେ ବଞ୍ଚିଲ କେଉଁ ଭାବେ? କାଳ ପ୍ରବେଶେ ମୁନିବର, କେନେ ଛାଡ଼ିଲ କଳେବର? ପୂର୍ବର କଳ୍ପ ଯେ ବିଚାର, କି ରୂପେ ହେଲ ଜାତି ସ୍ମର? ତୁମ୍ଭର ଦେହୁ ଜ୍ଞାନ ଅନ୍ତେ, କାଳ ନ ହରିଲା ଜଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଏମନ୍ତେ ବ୍ୟାସ ମୁଖ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ଆଉ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ବୋଲାନ୍ଦେ କବାର ହରି ହରି ବୋଲ। ଶୌନକାଦି ମୁନିମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ପୁରାଣ ବକ୍ତା ସୁତ ମହର୍ଷି କହିଲେ, ବାରମ୍ବାର ହରିକଥା ଶୁଣି ତୃପ୍ତ ହେଲେନି ବ୍ୟାସଦେବ। ଭକ୍ତ ଆଉ ଭଗବାନଙ୍କ ଚରିତ ଅତି ଆନନ୍ଦମୟ। ପୁଣି ପୁଛା କଲେ ସତ୍ୟବତୀ ନନ୍ଦନ ବ୍ୟାସ, କହିଲେ, ହେ ମହାତ୍ମା ନାରଦ, ମୋତେ ଆଉ ଥରେ ଆପଣଙ୍କର ପୁଣ୍ୟମୟ ଚରିତ ଶୁଣାନ୍ତୁ। ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରେଣ ନୌକା। ଯଦି ଏକମାତ୍ର ଗୋଟିଏ କ୍ଷଣ ସଜ୍ଜନର ସଙ୍ଗତି ହୁଏ, ତାହେଲେ ଏ ଭବ ସଂସାରରୁ ଏ ଜୀବରୂପକ ନୌକା ପରମଧାମ ଗମନ କରେ। ତେଣୁ ବ୍ୟାସ ନାରଦଙ୍କୁ ପ୍ରଶ୍ନ କଲେ, ହେ ମହର୍ଷି, ଆପଣଙ୍କର ପୁଣ୍ୟମୟ ବାଲ୍ୟଚରିତ କୁହନ୍ତୁ। ତହୁଁ ନାରଦ କହିଲେ ଯେ କି ଧନ୍ୟ ସିଏ ବାଳକ, ଯିଏ ବାଳକ କାଳରୁ ହରିଭକ୍ତି କରେ। ସଜନ, ଆଜିର ସମାଜରେ ଆମକୁ ଯଦି ପଚରାଯାଏ ଆମ ପୁଅ କ'ଣ ହବ, ନା ନେତା ହବ, ମନ୍ତ୍ରୀ ହବ, ଆଉ ଡାକ୍ତର ହବ, ଓଭରସିୟର ହବ। କୌଣସି ବ୍ୟକ୍ତି କହିବନି ମୋ ପୁଅ ଧାର୍ମିକ ହଉ। ଆପଣ ଦେଖନ୍ତୁ ସୃଷ୍ଟିର କୋଉ ଭଳି ଅବସ୍ଥା ବର୍ତ୍ତମାନ ଚାଲିଛି। ଯଦି କୌଣସି ବାଳକ ବାଳକ କାଳରୁ ହରିଭଜନ କଲା, ତାହେଲେ ବାପା ମାଙ୍କ ଆଖିରେ ସେମାନେ ଭାବିବେ ବାବାଜୀ ହେଇଯିବ। ତେଣୁ ତାକୁ କୌଣସି ପ୍ରକାର ହେଲେ ସାଂସାରିକ କରିବା ପାଇଁ ଚେଷ୍ଟା କରିବେ, କରନ୍ତୁ ବନ୍ଧୁ, କିନ୍ତୁ ମୁଖ୍ୟ ଆଧାର ହେଲା ହରିଭଜନ। ଯେଉଁମାନେ ହରିଭଜନ କରନ୍ତି, ଯେଉଁ ବାଳକମାନେ ବାଲ୍ୟକାଳରୁ, ସେମାନଙ୍କ ଭିତରେ ଧୈର୍ଯ୍ୟ, ସହିଷ୍ଣୁତା ଇତ୍ୟାଦି ଆସିଥାଏ। ନାରଦ କହିଲେ ଯେ କି ଯେକୌଣସି ଭକ୍ତ ଚରିତ ଆପଣ ଦେଖନ୍ତୁ, ବାଲ୍ୟକାଳ ବା ଜୀବନ ଭଲ ଭାବରେ ଗତି କରିନଥାଏ। କାହିଁକି ନା ଦୁଃଖ କାହିଁକି ଭଗବାନ ଦିଅନ୍ତି? ନା ଦୁଃଖ ଦେଲେ ଦୁଃଖୀ ଶ୍ୟାମ ନିକଟତର ହୁଅନ୍ତି। ଦୁଃଖ ଦ୍ୱାରା ସବୁ ପାପ ରାଶି ଭସ୍ମୀଭୂତ ହେଇଯାଇଥାଏ। ସୁଖ ଦ୍ୱାରା ବ୍ୟକ୍ତି ବହିର୍ମୁଖୀ ହେଇଥାଏ। ଦୁଃଖ ମଣିଷକୁ ଅନ୍ତର୍ମୁଖୀ କରିଥାଏ। ଦୁଃଖ ମଣିଷକୁ ଚାଲିବା ପାଇଁ ରାସ୍ତା ଦେଖାଏ। ଦୁଃଖ ଜୀବନର ସଂଜ୍ଞା ନିରୂପଣ କରେ। ଦୁଃଖ ପରମାତ୍ମା ପ୍ରାପ୍ତି କରାଏ। ସଜ୍ଜନ, ଦୁଃଖ ହେଲା ଭଗବାନଙ୍କର ପବିତ୍ର ନିଦାନ। ସେଇପାଇଁ ନାରଦ ମହର୍ଷି କହିଲେ ଯେ କି ମୁଁ ବାଲ୍ୟକାଳରେ ଅତ୍ୟନ୍ତ ଦୁଃଖିତ ଥିଲି। ମୁଁ ପୁଣି ପଚାରୁଛନ୍ତି ବ୍ୟାସ ଯେ କି ଆପଣ ବାଳକ ସମୟରେ ତ ହରି କଥା କିପରି ଭାବରେ ଆପଣ ଜାଣିଲେ? ନା ମହାତ୍ମା ମୁନିମାନଙ୍କର ସେବା କରିବା ଦ୍ୱାରା, ସତ୍ସଙ୍ଗ କରିବା ଦ୍ୱାରା ମୋର ଦିବ୍ୟ ଜ୍ଞାନ ଭ୍ରଷ୍ଟ ହୋଇନଥିଲା ଏବଂ ମୃତ୍ୟୁ ପରେ ମଧ୍ୟ ତାହା ବିଲୀନ ହୋଇନଥିଲା। ମରିବା ପରେ ମଧ୍ୟ ମୋର ହରି କଥା ସ୍ମରଣ ଥିଲା। ପରଜନ୍ମରେ ମୁଁ ଜାତିସ୍ମର ହେଇ ଜନ୍ମ ହେଲି। ବୋଲ ଏକବାର ହରି ହରି ବୋଲ। ନାରଦ ଉବାଚ, ଶୁଣ ହେ ମୁନି ଶୁଦ୍ଧ ଚେତା ଗୋବିନ୍ଦ, ଯେ ଜନ୍ମ କର୍ମର ବାରତା
ଗୋବିନ୍ଦ।
ମୋତେ ପରମ ଜ୍ଞାନ ଦେଇ
ଗୋବିନ୍ଦ।
ବିପ୍ରରେ ଗଲେ ପଥ ବାହି।
ଗୋବିନ୍ଦ।
ମୁଁ ପୁଣି ପ୍ରଥମ ବୟସେ
ଗୋବିନ୍ଦ।
ମୁନି ଜନଙ୍କ ଉପଦେଶେ
ଗୋବିନ୍ଦ।
ଦିନ ବଞ୍ଚାଇ ମାତା କୋଳେ, ଦିନ ବଞ୍ଚାଇ ମାତା କୋଳେ,
ଗୋବିନ୍ଦ।
ମନ ମୋ ଥାଏ ତାଙ୍କ ମେଳେ।
ଗୋବିନ୍ଦ।
ମୋର ଜନନୀ ବିପ୍ର ଘରେ
ଗୋବିନ୍ଦ।
ସେବକୀ ପଡ଼େ ଦିନ ହରେ।
ଗୋବିନ୍ଦ।
ଏକଇ ପୁତ୍ର ତାର ମୁହିଁ, ସେ ମତେ ଦଣ୍ଡେ ନ ଛାଡ଼ଇ।
ଗୋବିନ୍ଦ।
ସ୍ନେହେ ପୋଷାଇ ନୀତି ନୀତି,
ଗୋବିନ୍ଦ।
ମୋ ତହୁଁ ନାହିଁ ଅନ୍ୟ ଗତି।
ଗୋବିନ୍ଦ।
ସେବଇ ବିପ୍ର ଘରେ ମୋତେ ନ ଚାହେଁ କର୍ମର ଆୟତେ।
ଗୋବିନ୍ଦ।
ମୋର ନିମିତ୍ତ ଭିକ୍ଷା ଅନ୍ନ, ବହୁତ କଳ୍ପେ ତାର ମନ।
ଗୋବିନ୍ଦ।
ଅନ୍ନ ସେ ପାଇବ ବା କାହିଁ,
ଗୋବିନ୍ଦ।
ବ୍ରାହ୍ମଣ ଘରେ ଯେ ମିଳଇ।
ଗୋବିନ୍ଦ।
ମୋର ଭୁଞ୍ଜିଲା ଅବଶେଷ,
ଗୋବିନ୍ଦ।
ମୋର ଜନନୀ କରେ ଗ୍ରାସ।
ଗୋବିନ୍ଦ।
ସଂସାର ଈଶ୍ୱର ଆୟତେ,
ଗୋବିନ୍ଦ।
କାଷ୍ଠ ପିସ୍ତୁଳି ଯେନେ ହସ୍ତେ।
ଗୋବିନ୍ଦ।
ମୁଁ ଯେ ବ୍ରାହ୍ମଣ ଘରେ ଥାଇ
ଗୋବିନ୍ଦ।
ଦିଗ୍ଦେଶ କାଳ ନ ଜାଣଇ।
ଗୋବିନ୍ଦ।
ବାଳକ ପଞ୍ଚମ ବରଷ
ଗୋବିନ୍ଦ।
ବଞ୍ଚଇ ଜନନୀର ପାଶ।
ଗୋବିନ୍ଦ।
ମୋର ଜନନୀ ଏକ ଦିନେ
ଗୋବିନ୍ଦ।
ବ୍ରାହ୍ମଣ ଘରେ ଗୋଦୋହନେ
ଗୋବିନ୍ଦ।
ଜାନ୍ତେ ପଥେ ଘରୁ ଆସି ସର୍ପେ ମିଳିଲା ଆଗେ ଆସି।
ଗୋବିନ୍ଦ। ଗୋବିନ୍ଦ।
ବିଧାତା ବଳେ ସେ ଦଂଶିଲା,
ଗୋବିନ୍ଦ।
ତକ୍ଷଣେ ଜନନୀ ମୋ ମଲା।
ଗୋବିନ୍ଦ।
ମୁଁ ଯେ ମାତାଙ୍କୁ ଅଗ୍ନି ଦେଇ ବାଳକ ଚତୁର୍ଦିଗ ଚାହିଁ
ଗୋବିନ୍ଦ। ଗୋବିନ୍ଦ।
ତାର ମରଣେ ମୋ କଲ୍ୟାଣ ମଣିଲି କଲେ ନାରାୟଣ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲା ହରି ହରି ଗୋବିନ୍ଦ।
ବୋଲାନ୍ଦ ଏକବାର। ଥରେ ଅର୍ଜୁନ ଉତ୍ତରା ଗୀତାରେ ପଚାରିଲେ ଭଗବାନଙ୍କୁ, ଭଗବାନ ଯଦି ଆପଣଙ୍କୁ ଗୋଟେ ଭକ୍ତ ସନ୍ତୁଷ୍ଟ କରିଦେଲା ସମ୍ପୂର୍ଣ୍ଣ ଭାବରେ, ତାର ଅବସ୍ଥା କ'ଣ ହବ? ଭଗବାନ କହିଥିଲେ, ମୟା ତୁଷ୍ଟା ଯଦି ପାର୍ଥ ହରାୟଚ ବିତତସ୍ୟ। ଯିଏ ମତେ ଭଲ ଭାବରେ ଆରାଧନା କଲା, ସନ୍ତୁଷ୍ଟ କଲା, ମୁଁ ପ୍ରଥମେ ତାର ବିତ୍ତ ହରଣ କରେ। ବିତ୍ତ ଅର୍ଥାତ ଧନ ହରଣ କରେ। ହରା ତାପରେ ଭଗବାନଙ୍କୁ ପଚାରୁଛି, ତାପରେ ପ୍ରଭୁ କ'ଣ ହବ? ନା ହରାୟଚ ସବାନ୍ଧବା, ପ୍ରଥମେ ଧନ ହରଣ କରିଦେବି। ଧନ ହରଣ କରିବା ଦ୍ୱାରା ତାକୁ ଯୋଉ ଲୋକମାନେ ତାର ବନ୍ଧୁ ବାନ୍ଧବ, ପିତା ମାତା ଇତ୍ୟାଦି ଆତ୍ମୀୟ ସ୍ୱଜନ ତାକୁ ଆଉ କେହି ଭଲ ପାଇବେ ନାହିଁ। ହରାୟଚ ସବାନ୍ଧବା। ତୃତୀୟରେ କ'ଣ ହବ ପ୍ରଭୁ? ନା ନିତ୍ୟ ଭୋଗନ୍ତି ଦୁଃଖୀ ନହ। ଦୁଃଖୀ କାହାକୁ କୁହାଯାଏ? ମୁଠାଇ ଅନ୍ନ ପାଇବ ନାହିଁ ହଁ ଖାଇବା ପାଇଁ। ତାପରେ କ'ଣ ହବ? ନା ସେ ଯଦି ମୋତେ ସର୍ବାନ୍ତକରଣରେ ପୁଣି ଡାକିଲା, ସବୁ ଦୁଃଖ ସହିକିରି, ଗୋଟେ କଥା ବଙ୍ଗଳା କଥାରେ ଯେ আমাকে যে করে আশ আমি তার করু সর্বনাশ, তাদের যে করে আশ আমি তার ଦାସରେ ଦାସ। ତାପରେ ଯେତେବେଳେ ଶୁଦ୍ଧ ଅନ୍ତଃକରଣରେ ମୋର ଭଜନ କରିବାକୁ ଲାଗେ, ସମସ୍ତ ଦୁଃଖ ସହି ମୁଁ ତାର ଦାସର ଦାସ, ଅର୍ଥାତ ଚାକରର ଚାକର ହେଇ ଅବସ୍ଥାନ କରିଥାଏ। ଅର୍ଥାତ ତାର ମନ ମୁତାବକ ସବୁ ବସ୍ତୁ ତା ପାଦ ତଳେ ଅଜାଡ଼ି ଦେଇଥାଏ। ଧନ୍ୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନ। ନାରଦ କହିଲେ, ହେ ଶୁଦ୍ଧ ଚେତା ବ୍ୟାସଦେବ, ମୋର ଜନ୍ମ ମଧ୍ୟ ସେଇଭଳି ଭାବରେ କଟିଥିଲା। ଅତି ଦୟନୀୟ ସ୍ଥିତିରେ ପଞ୍ଚମ ବର୍ଷର ବାଳକ ହେଲେ ମଧ୍ୟ ମୁନିମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ହେଉଥିବା ସତ୍ସଙ୍ଗକୁ ଅତି ଆନନ୍ଦ ସହକାରେ ଶ୍ରବଣ କରୁଥିଲି। ଅଧିକା କଥା କହୁନଥିଲି। ବନ୍ଧୁ, ଅଧିକା ଗପିଲେ ଭକ୍ତି ନଷ୍ଟ ହେଇଯାଏ। ଯିଏ ଯେତେ ମୌନ ରହିବ, ଯେତେ କମ୍ କଥା କହିବ, ତା ଭିତରେ ଭକ୍ତି ସେତେ ପରିମାଣରେ ବୃଦ୍ଧି ହେବେ। ଅଧିକା କଥା କହୁଥିବା ବ୍ୟକ୍ତି ମଧ୍ୟରେ କେବେ ହେଲେ ଭକ୍ତି ଜାଗ୍ରତ ହୁଅନ୍ତିନି, କାରଣ ମୌନତା ହେଲା ଶ୍ରେଷ୍ଠ ଲକ୍ଷଣ ଭକ୍ତ ପାଇଁ। ନାରଦ କହିଲେ, ମୋ ଜୀବନ ବି ଭଲରେ କଟୁନଥିଲା। ମୁଠାଏ ଅନ୍ନ ଆମ ପାଇଁ ସ୍ୱପ୍ନ ଥିଲା। ମୁନିବ ଦ୍ୱାରା ପ୍ରଦତ୍ତ ଅତି ଅଳ୍ପ ଅନ୍ନକୁ ମୋ ମା ନ ଖାଇ ମତେ ଦଉଥିଲା, କାରଣ ମୁଁ ତାର ଏକମାତ୍ର ପୁତ୍ର ଥିଲି। ମୁଁ ଖାଇବା ସାରିବା ପରେ ଯାହା କିଛି ବଳୁଥିଲା, ସିଏ ତାକୁ ଖାଇ ଜୀବନ ଧାରଣ କରିଥିଲା। କିନ୍ତୁ ଭଗବାନଙ୍କର ଲୀଳା ଅତି ବିଚିତ୍ର। ଯେତେବେଳେ ମୁନିମାନେ ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଉତ୍ତର ପଥରେ ଯିବା ପାଇଁ ବସିଲା ବେଳେ ମୁନିମାନେ କହିଥିଲେ, ନାଇଁ ରେ ବାଳକ, ଏବେ ସମୟ ନୁହେଁ, ତୁ ଋଣାନୁବନ୍ଧୀ ପୁତ୍ର, ତୋର ଆଉ କିଛି କାମ ବାକି ରହିଯାଇଛି, ପୁଣି ଆଉ ଗୋଟେ ଜନ୍ମ ନେବା ପାଇଁ ପଡ଼ିବ। ତେଣୁ ବନ୍ଧୁ, ନିଜ ସ୍ୱକର୍ତ୍ତବ୍ୟକୁ ଠିକ ଭାବରେ ପାଳନ କରନ୍ତୁ, ଏଇ ଜନ୍ମରେ କର୍ମର ହିଁ ଅବସାନ ହେଇଯାଉ। ନାରଦ ପଚାରିଲେ, କ'ଣ ଅଛି ମୁନିବର? ନା ଅଛି କିଛି କର୍ମ ତୋର ବାକି ଅଛି, ତୁ ମା ପାଖରେ ସେ କର୍ମ ସାରି ଠିକ ସମୟ ଆସିଗଲେ ତୁ ଆମ ରାସ୍ତାର ପଥିକ ହବୁ। ତେଣୁ ମୁଁ ଫେରି ଆସିଥିଲି ସେଦିନ। ଦୈବର ଘଟସୂତ୍ର ବିଚିତ୍ର, ସଂସାର ହଉଛି ଈଶ୍ୱର ଆୟତ, ଆମେ ସବୁ କାଠ କଣ୍ଢେଇ ଭଳି। ଯେମିତି କଣ୍ଢେଇବାଲା ତାର କାଠ କଣ୍ଢେଇକି ଯେମିତି ନଚାଏ ସେ ନାଚେ, ଆମେମାନେ ମଧ୍ୟ ସେହିପରି ଈଶ୍ୱର ଇଚ୍ଛାରେ ଆମେ ସବୁ କାଠ କଣ୍ଢେଇ ଭଳି। ତହିଉତାରୁ ଏକ ଦିନେ ମୁନିବ ଘରେ କାମ କରୁଥିବା ମା ମୋର ଦିନେ ସକାଳୁ ଗାଈ ଦୁଇବା ପାଇଁ ଗଲାବେଳେ ଦୈବର ଯୋଗ ଅଛି, ହଠାତ୍ ସାପ ଉପରେ ତାର ପାଦ ପଡ଼ିଗଲା। ସାପ ଆଘାତରେ ତତ୍କ୍ଷଣାତ୍ ମୋ ମା ପ୍ରାଣତ୍ୟାଗ କଲା। ଦେଖନ୍ତୁ ଭକ୍ତକୁ କେତେ ଦୁଃଖ ଦିଅନ୍ତି ଭଗବାନ, କିନ୍ତୁ ସେ ଦୁଃଖ ଦୁଃଖ ନୁହେଁ। ଭକ୍ତ କିନ୍ତୁ ଦୁଃଖକୁ ତା ପ୍ରଭୁର ଦାନ ଭାବେ, ଆଖିରୁ ତାର ଲୁହ ଝରେ ସତ, ସେ ଲୁହ ଦୁଃଖ ପାଇଁ ନୁହେଁ, ପାଇବା ପାଇଁ ନୁହେଁ, ତା ପ୍ରଭୁଙ୍କୁ ନିକଟତର ହେବା ପାଇଁ। ଭକ୍ତରାଜ ପ୍ରହ୍ଲାଦ କହିଥିଲେ, ପ୍ରଭୁ କେବଳ ମୋର ଆଖିର ଲୁହ ହିଁ ସମ୍ବଳ, ଆଉ କିଛି ଦୁନିଆରେ ନାହିଁ। କାରଣ ଆପଣଙ୍କର କ'ଣ ଅଭାବ ଅଛି, ଆପଣଙ୍କୁ କ'ଣ ଦେଇ ମୁଁ ତୋଷ କରିବି? ହଁ, ଆଜି ସେଇଭଳି ଭାବରେ ଧାର ଧାର ଲୁହ ଝରୁଛି ନାରଦଙ୍କ ଆଖିରୁ। କହିଲେ, ହେ ପ୍ରାଣ ପ୍ରିୟତମ ପରମାତ୍ମା, ଆଜି ସବୁ ମୋର ବନ୍ଧନ ଆଜି ତୁଟିଗଲା ପ୍ରଭୁ। ଭକ୍ତ କହେ, ପ୍ରଭୁ ଜଗତର ସବୁ ବନ୍ଧନ କାଟିଦେଇ ଆପଣଙ୍କ ବନ୍ଧନରେ ହିଁ ରଖନ୍ତୁ। କାନ୍ଦିଲି ମୁଁ, ଅନେକ କାନ୍ଦିଲି, ବେସାହାରା ମତେ ଲାଗିଲା, କିନ୍ତୁ ମୋ ହୃଦୟ ଭିତରୁ କିଏ କହୁଥିଲା, ନାରଦ ତୁ ନିରାଶ ହନି, ତୁ ନିରାଶ ହନି, ମୁଁ ଅଛି। ସତରେ ବନ୍ଧୁ, ଜୀବନରେ ସବୁ ସରିଗଲା ପରେ, ସବୁ ବାଟ ଅବରୁଦ୍ଧ ହେଇଗଲା ପରେ ଗୋଟିଏ ବାଟ ଦେଖାଯାଏ, ସେ ହିଁ ଭଗବାନ। ତେଣୁ ମା ମୁହଁରେ ଅଗ୍ନି ଦେଇ ମୁଁ ଚାଲିଲି ସେଇ ଦିବ୍ୟ ପଥରେ, ମୁନିମାନଙ୍କ କର୍ତ୍ତୃତ୍ୱ ସେଇ ସନାତନ ମାର୍ଗରେ। କେତେ ନଦ ନଦୀ ବଣ ପର୍ବତ ଚାଲି ଚାଲି ମୁଁ ଶେଷରେ ଏକ ସ୍ଥାନରେ ପହଞ୍ଚିଗଲି। ବୋଲାନ୍ଦ ଏକବାର ହରି ହରି ବୋଲ। ତାର ମରଣେ ମୋ କଲ୍ୟାଣ ମଣିଲି କଲେ ଭଗବାନ, ବିପ୍ରଙ୍କ ତହିଁ ମୋର ମନ ଭାଳି ହୁଆଇ ଛର୍ଣ୍ଣ ଛର୍ଣ୍ଣ, ତାହାଙ୍କୁ ଭେଟିବାର ଅର୍ଥେ ଗଲି ଉତ୍ତର ଦିଗ ପଥେ। ଅନେକ ଦୂର ଗ୍ରାମେ ଗ୍ରାମେ ବିପ୍ରଙ୍କୁ ଖୋଜି ପଥ ଶ୍ରମେ, ଖେଟ ଖରବଟ ବାଟି ବନେ ଦୁର୍ଗମ ପର୍ବତ କାନନେ, ହସ୍ତି ସେବିତ ବନ ଆଦି ଯେ ପର୍ଣ୍ଣ ଚିତ୍ର ପୁଣ୍ୟ ନଦୀ, ପବିତ୍ର ଜଳାଶୟ ତୀର୍ଥେ ଦେବ ସେବନ୍ତି ଯାହା ନିତ୍ୟେ, ଉତ୍ତମ ସରୋବର ବନେ ହଂସ ସାରସ ସୁଖ ସୋନେ, ପୁଣି ଗମିଲି ଘୋର ଦେଶେ ପୂରିତ ନଳ କାଶ କୁଶେ, ବିଷମ ଲତା ଗୁଳ୍ମ ସାର ଦିଶାଇ ଘୋର ଅନ୍ଧକାର, ସର୍ପ ଭଲୁକ ସିଂହ ଚାଇ ବନେ ଗମଇ ଏକା ମୁହିଁ, ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ବୁଭୁକ୍ଷିତେ, ଏମନ୍ତ ଯାଇ ପାଦେ ପାଦେ ଶ୍ରମେ ପଶିଲେ ନଦୀ ହ୍ରଦେ, ଶୀତଳ ଜଳେ ସ୍ନାନ ପାନ କରନ୍ତେ ଗଲା ମୋର ଶ୍ରମ, ସେ ନଦୀ ତୀରେ ପ୍ରାଣ ପୋଷି ଅସ୍ୱସ୍ଥ ତରୁ ମୂଳେ ବସି, ବିପ୍ରଜନଙ୍କର ବଚନେ ଆତ୍ମାର ଆତ୍ମା ବଧାନେ, କୃଷ୍ଣର ପାଦ ପଦ୍ମ ଯୋଗେ ଧ୍ୟାନ ମୁଁ କରି ଦୃଢ଼ ଭାବେ। ଗୋବିନ୍ଦ ଗୋବିନ୍ଦ ଗୋ ହରି ହରି ବୋଲ।
ବୋଲ ହରି ହରି।
ବୋଲାନ ଏକବାର ହରି ହରି ବୋଲ। ମୁନିମାନଙ୍କ ପ୍ରଦତ୍ତ ସେଇ ଦିବ୍ୟ ନାମକୁ ସ୍ମରଣ କଲି। ପ୍ରମାଣ କରିଛନ୍ତି ଶାସ୍ତ୍ର ଭକ୍ତିପଥ କିପରି ନା ଖୁରସ୍ୟ ଧାରା ନିଶିତା ଦୁରାତ୍ୟୟା ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। ମହାତ୍ମା ମାନେ କହିଛନ୍ତି ଭକ୍ତିର ପଥ କ୍ଷୁରଧାର ପରି ଅତି ସତର୍କତାର ସହିତ ଚାଲିବା ପାଇଁ ପଡ଼ିବ, ଯେପରି କାମନା ବାସନା ଦୁଃଖ ଯନ୍ତ୍ରଣା ମଣିଷକୁ ଯେପରି ପଥଚ୍ୟୁତ ନ କରିଦେବ। ହେ ସାଧକ, ଦୃଢ଼ ଭାବରେ ଭଗବାନଙ୍କ ନାମ ହିଁ ପରମ ଅସ୍ତ୍ର ସାଧନା କରିବା ପାଇଁ। ଆମେମାନେ ମାଳି ଜପିଲେ ନାସ୍ତିକବାଦୀ ମାନେ କହନ୍ତି ସମୟର ନଷ୍ଟ ନା। ନାଇଁ ଭାଇ, ଆପଣ ଯୁଦ୍ଧ କଲାବେଳେ ଏକ ଅସ୍ତ୍ର ଆବଶ୍ୟକ, ସେହିପରି ନାମ ହେଉଛି ଏକ ଅସ୍ତ୍ର, ମାୟାକୁ ଖଣ୍ଡନ କରିବା ପାଇଁ ଏକ ବିରାଟ ଅସ୍ତ୍ର। କହିଥିଲେ ଚୈତନ୍ୟ ଦେବ, ହରେର ନାମ ହରେର ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। କଳି ଯୁଗରେ ଯୋଗ ସାଧନା କରିପାରିବେନି, ପୁଣ୍ୟ କରିପାରିବେନି, କୌଣସି ବସ୍ତୁ ସବୁ ଅସାର ହେଇଯିବ। କେବଳ ନାମ ହିଁ ବିରାଟ ଅସ୍ତ୍ର ମାୟାକୁ ଛେଦନ କରିବା ପାଇଁ। ସଜ୍ଜନ କାନ୍ଦିଲେ ଅନେକ, ଦେଖିଲେ ଶୋକରୁ ବିଷାଦରୁ ହିଁ ଆରମ୍ଭ ହେଇଥାଏ ଭକ୍ତି। କିନ୍ତୁ ବନ୍ଧୁ, ବିଷାଦକୁ ଠିକ ବେଳେ ତ୍ୟାଗ କରିଦେବା ଦରକାର। ନାରଦ ଆତ୍ମା ମନକୁ ସ୍ଥିର କଲେ, ସବୁ ବନ୍ଧନ ତ ତୁଟି ଯାଇଛି। ଧନ୍ୟବାଦ ଦେଲେ, ହେ ପ୍ରଭୁ, ହେ ମାଲିକ, ହେ ମୋର ପ୍ରାଣର ପ୍ରିୟତମ, ସବୁ ଠିକ କରିଦେଲ। ଆଜି ଯୋଉ ବନ୍ଧନ ଟିକେ ଥିଲା ମାର ନା, ତାକୁ ତମେ କାଟିଦେଲ। ଚାଲିଲେ, ଯୋଉ ପଥ ଦେଇ ମୁନିମାନେ ଯାଇଥିଲେ ସେଇ ପଥର ପଥିକ ହେଲେ ନାରଦ। ବାଟରେ ବହୁତ କଣ୍ଟା ଝଣ୍ଟା ଦୁର୍ଗମ ପଥ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, କ୍ଷୁରଧାର ପରି ଚାଲିବା ପାଇଁ ହେବ ଜୀବନରେ, ସବୁ ତ୍ୟାଗ କରିବା ପାଇଁ ପଡ଼ିବ। ଭଗବାନଙ୍କ ପାଇଁ ସବୁ ତ୍ୟାଗ କଲେ ହିଁ ଭଗବାନ ମିଳିବେ, ନହେଲେ ଭଗବାନ ଏତେ ସହଜ ଲବ୍ଧ ନୁହନ୍ତି। କାନ୍ଦି କାନ୍ଦି ସବୁ ଦୁଃଖକୁ ଅବସାନ କରି ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ନାରଦ ଚାଲି ଚାଲି ଗଲାବେଳେ କେତେ କେତେ କଷ୍ଟ ଯନ୍ତ୍ରଣା, ବନ୍ୟ ପ୍ରାଣୀମାନଙ୍କର ଉପଦ୍ରବ ସବୁ ସହିଲେ। ଆମେମାନେ ମଧ୍ୟ ବନ୍ଧୁ ଜଙ୍ଗଲକୁ ଯିବା ଦରକାର ନାହିଁ। ଭାଗବତ ଆମକୁ କହୁଛନ୍ତି, ଏଇ ଘରକୁ ବନ କରିଦିଅ ବୋଇଲେ ଏକାନ୍ତ ବାସ। ଅନେକ ଲୋକ ଗହଣରେ ଥାଅ, କିନ୍ତୁ ନିଜକୁ ଭାବ ବହୁତ ଏକା ଏକା। ଆମେ ଆସିଥିଲୁ ଏକା, ଜୀବନ ହିଁ ଏକା, ଗଲାବେଳେ ବି ଏକା। କେବଳ ଏକମାତ୍ର ସାଥୀ ହିଁ ପରମ ସାଥୀ ଭଗବାନ। ଏଇ ଏତିକି ଟିକେ ମନରେ ରଖନ୍ତୁ। ନାରଦ ଯାଉ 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 ବହୁତ କ୍ଳାନ୍ତ ହେଇଗଲେ, ଅବସନ୍ନ ହେଇଗଲେ। ଦେଖିଲେ ଏକ ସୁନ୍ଦର ନଦୀ ବହମାନ ହଉଛି, ଗାଧେଇ ପଡ଼ିଲେ। ଜଳ ଟିକେ ପିଇବା ଦ୍ୱାରା, ଗାଧେଇବା ଦ୍ୱାରା ମନ ଶ୍ରାନ୍ତ ହେଇଗଲା। ବନ୍ଧୁ, ନାରଦ ସିନା ସେଇ ପବିତ୍ର ଜଳରେ ସ୍ନାନ କଲେ, ଆମେ କୋଉ ଜଳରେ ସ୍ନାନ କରିବା? ନା ଆମେ ସେ ନାମରୂପୀ ଗଙ୍ଗାରେ ସ୍ନାନ କଲେ ଆମର ଚଗଲା ମନଟା, ବାଉଳା ମନଟା ସ୍ଥିର ହେଇଯିବ। ଆମକୁ ଏଇ ନାମରୂପୀ ଗଙ୍ଗା ଦରକାର, ଆମକୁ ଏଇ ସତ୍ସଙ୍ଗ ରୂପୀ ଗଙ୍ଗା ଦରକାର। ଯେତେବେଳେ ହରିକଥା ରୂପକ ଗଙ୍ଗାରେ ଆମେ ସ୍ନାନ କରିବା ନା, ସେତେବେଳେ ଆମ ମନ ପନ୍ନ ବଚନ ସବୁ ସ୍ଥିର ହେଇଯିବ। ନାରଦ ସ୍ନାନ କରି ଆତ୍ମା ମନ ନିର୍ମଳ ହେଇଗଲା। ପବିତ୍ର ମୁନିମାନଙ୍କର ବଚନ, ଭଗବାନଙ୍କର ଦିବ୍ୟ ରୂପ ସ୍ମରଣ କରି, ଦିବ୍ୟ ରୂପ ଦର୍ଶନ କରି ଏକ ଅଶ୍ୱତ୍ଥ ମୂଳରେ ବସି ପଡ଼ିଲେ ନାରଦ ମହାରାଜ। ଧୀରେ ଧୀରେ ରଜସ୍ତମ ମୋହିନୀ ତ୍ରିତାପ ଦଗ୍ଧ କରି ପ୍ରତିଭାତ ହେଲା ଅନ୍ତରରୁ ଭଗବାନଙ୍କର ଦିବ୍ୟ ରୂପ। ବିଭୋର ହେଇଗଲେ, ଆତ୍ମବିଭୋର ହେଇଗଲେ ନାରଦ। ଆଜି ଭଗବାନଙ୍କର ସେ କମନୀୟ ରୂପକୁ ନିଜ ହୃଦୟରେ ଦର୍ଶନ କଲେ। ବନ୍ଧୁ, ଆପଣ ସେଇଭଳି ମଧ୍ୟ ଭଗବାନ କୃଷ୍ଣଙ୍କର ପରମ ମଙ୍ଗଳମୟ ମୂର୍ତ୍ତିକୁ ଦୈନନ୍ଦିନ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ଦ୍ୱାରା ନିଶ୍ଚିନ୍ତ ତାଙ୍କରି ସ୍ୱରୂପ ପ୍ରାପ୍ତ ହେବ। ବୋଲାନ ଏକବାର। ଉତ୍କଣ୍ଠେ ଗଦ୍ଗଦ ବଚନ ଅଶ୍ରୁଦକେ ନେତ୍ର ପୂର୍ଣ୍ଣ, ହେ ନେତ୍ର ପୂର୍ଣ୍ଣ, ଅତ୍ୟନ୍ତ ପ୍ରେମ ଭରଦେ ଉଦ୍ଗମ ହେଲା ତନୁରୁହ ଆନନ୍ଦ ସାଗରେ ବୁଡ଼ିଲେ।
ଲୋକ ନ ଜାଣିଲେ, ଏ ନ ଜାଣିଲେ। ତକ୍ଷଣେ ପରମ ଆନନ୍ଦ ହରି ବିଜୟ ମୋର ହୃଦୟ ଦୂରେ କି ଦେବା ପଟାନ୍ତର ମନ ବଚନେ ଅଗୋଚର। ଦେଖି ଉଠିଲି ତତକ୍ଷଣେ ବିକଳ ଚିତ୍ତ ବରଷଣେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବା ନିମନ୍ତେ। ସେ ହରି ହରିଲେ ମୋ ମନ ଘୋର ଅନ୍ଧାରେ ଦିବ୍ୟ ଜ୍ଞାନ। ବାହୁଡ଼ି ଚାହିଁଲି ଭିତରେ ଦିଶେ ଆକାଶ ଅଭ୍ୟନ୍ତରେ। ଭିତରେ ବାହାରେ ନ ପାଇ ଆକୁଳେ କମ୍ପଇ ମୋ ଦେହି। ଏମନ୍ତେ ଅନ୍ତରୀକ୍ଷ ବାଣୀ କର୍ଣ୍ଣ ଯୁଗଳେ ମୁଇଁ ଶୁଣି ମନ ବଚନେ ଅଗୋଚର ସ୍ୱଭାବେ ଗଭୀର ସୁସ୍ୱର। ପ୍ରସନ୍ନ ହେଲା ମୋର ମନ ଶୁଣିଲି ଆକାଶ ବଚନ। ଏ ଜନ୍ମେ ଦେଖିବୁ ତୁ ନାହିଁ, ଏ ଜନ୍ମେ ଦେଖିବୁ ତୁ କାହିଁ, ମୋହର ଆଦି ଅନ୍ତ ନାହିଁ। ଯେ ଯୋଗୀ ଜନଙ୍କର ଚିତ୍ତ କର୍ମ ବାସନାରେ ଜଡ଼ିତ, ଯାବତ ଶୁଭାଶୁଭ କର୍ମେ ଚିତ୍ତ ଆକୃଷ୍ଟି ମତି ଭ୍ରମେ। ଭେଟ ସେ ପାଇବେ କେମନ୍ତେ କର୍ମ ଆବରି ନାନା ମତେ। ମୋର ସେବକ ସେବା କାଳେ ତୁଝେ ବଞ୍ଚିଲୁ ସାଧୁ ମେଳେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦେ କବାର। ଯେତେବେଳେ ବାରମ୍ବାର ହରିଙ୍କର ରୂପ ପରମ ମାଧୁର୍ଯ୍ୟ ମଙ୍ଗଳମୟୀ ମୂର୍ତ୍ତିକୁ ମୁଁ ଦର୍ଶନ କଲି, ଆନନ୍ଦ ବିଭୋର ହେଇଗଲି, ଆତ୍ମବିଭୋର ହେଇଗଲି। ଜାଣିଲି ମୋ ଜୀବନର ପରମ ସତ୍ୟ ମତେ ମିଳିଗଲେ। କିନ୍ତୁ ବନ୍ଧୁ, ସେ ଆନନ୍ଦ ସ୍ଥିର ରହିଲାନି। ବ୍ୟାସ ନାରଦ କହୁଛନ୍ତି, ହେ ବ୍ୟାସଦେବ, ସେ ଆନନ୍ଦ ସ୍ଥିର ରହିଲାନି ମୋର। କିଛି ସମୟ ପରେ ଭଗବାନ ଅନ୍ତର୍ହିତ ହୋଇଗଲେ। ଖୋଜିଲି, ବହୁତ ଖୋଜିଲି। ଯେମିତି ଜଳକୁ ପାଣିରୁ ଅଲଗା କଲେ ଯୋଉ ଅବସ୍ଥା ହୁଏ, ମୋର ସେଇ ଅବସ୍ଥା ହେଇଗଲା। ଯେପରି ସାପକୁ ତାର ମଣି ହରଣ କଲା ପରେ ଯୋଉ ଅବସ୍ଥା ହୁଏ, ସେଇ ଅବସ୍ଥା ମତେ ପ୍ରାପ୍ତ କଲା। ଅନେକ କାନ୍ଦିଲି, ହେ ପ୍ରଭୁ, କୁଆଡ଼େ ଗଲେ ଆପଣ, କୁଆଡ଼େ ଗଲେ, କୁଆଡ଼େ ଗଲେ? ବହୁତ ବିକଳ ହେଇ କାନ୍ଦିଲି। ତତ୍କ୍ଷଣାତ୍ ଆକାଶବାଣୀ ହେଲା, ନାରଦ, କୁଯୋଗୀମାନଙ୍କୁ ମୁଁ ଦର୍ଶନ ଦିଏ ନାହିଁ, ତୋର କର୍ମ ବାସନା ରହିଯାଇଛି ରେ। ଯୋଉ ପର୍ଯ୍ୟନ୍ତ ତୁମେ ସଂସାରକୁ ପ୍ରାଧାନ୍ୟ ଦବ, ଲୋକଙ୍କୁ ପ୍ରାଧାନ୍ୟ ଦବ, ପରମାତ୍ମା ଦୂରେଇ ଦୂରେଇ ଚାଲିଯିବେ। ବହୁତ କାନ୍ଦିଲା ପରେ ଆକାଶର ବାଣୀ ଶ୍ରବଣ କଲି, ଏ ଜନ୍ମରେ ତୁ ମତେ ପାଇବୁ ନାହିଁ, ଆଉ କିଛି ଧ୍ୟାନ କରିବା ପାଇଁ ପଡ଼ିବ। ଯେପରି ସୁନାକୁ ଦଗ୍ଧ କରିଲା ପରେ ତାର ପ୍ରକୃତ ସ୍ୱରୂପ ପ୍ରତିଭାତ ହୁଏ, ସେଇଭଳି ଭାବରେ ଆଉ କିଛି ଦିନ ତତେ ହରିନାମ କରିବା ପାଇଁ ପଡ଼ିବ। ହରିନାମ ରୂପକ ଅଗ୍ନିରେ ପାପ ସବୁ ତାପ ସବୁ ଭସ୍ମୀଭୂତ ହବ। ସତ୍ସଙ୍ଗ କରିବୁ, ହରିନାମ କୀର୍ତ୍ତନ କରିବୁ, ଭଜନ କରିବୁ, ପୁଣି ମୋର ସ୍ୱରୂପକୁ ନିରନ୍ତର ଧ୍ୟାନ କରିବୁ। ତତ୍ପରେ ଇଏ ଶରୀର ତୋର ନଷ୍ଟ ହେଇଯିବ, ତତେ ଆଉ ଗୋଟେ ଶରୀର ମିଳିବ, ଯଦ୍ୱାରା ତୁ ମୋତେ ପ୍ରାପ୍ତ ହେଇପାରିବୁ। ବୋଲାନ୍ଦେ କବାନ। ଏଣୁ ଦେଖିଲୁ ମୋତେ ବେଳେ ପ୍ରକାଶ ହୃଦୟ କମଳେ, ମୁଁ ତୋର ଚିତେ ନିତ୍ୟ ଥାଇ, ତୋ ଦେହେ ଅମଙ୍ଗଳ ନାହିଁ। ତୁ ଯେ ସାଧୁଙ୍କ ସେବା କରି ଏବେ ତାରିବୁ ଭବ ବାରି। ଦୃଢ଼ ଭକତି ମୋର ପଦେ ନିତ୍ୟ ପ୍ରକାଶ ଅପ୍ରମାଦେ। ଅନ୍ତେ ପଶିବୁ ମୋ ଭୁବନେ ଏ ଦେହ ଛାଡ଼ି ମୋର ଧ୍ୟାନେ। ମୋର ବିଷୟ ତୋର ଗତି କେବେ ନ ଭଜୁ ଦୁର୍ଗତେ। ସୃଷ୍ଟି ପ୍ରଳୟ ବାଧା ଯେତେ କେବେ ନ ଲାଗାଇ ତତେ। ମୋ ଅନୁଗ୍ରହେ ହେଉ ଜ୍ଞାନ, ହେମନ୍ତେ ଆକାଶ ବଚନ। ସ୍ୱଭାବେ ବାଣୀ ଅନ୍ତରିକ୍ଷେ, କେତା ଦେଖେ ବ୍ରତକେ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମା ନିର୍ବିକାର। ସେ ବାକ୍ୟ ଶୁଣି ଚିତ୍ତ ସ୍ଥିରେ ପ୍ରଣାମ କଲେ ତାପୟରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭାବେ ହଇଲି କୃତ୍ୟ କୃତ୍ୟ, ଶୁଣ ଏ ସତ୍ୟବତୀ ସୁତ। ସେ ବିନୁ ନ ଜାଣଇ ଆନ, ସେ ବିନୁ ନ ଜାଣଇ ଅନ୍ୟ, ମୋ ସର୍ବଗତି ଭଗବାନ। ଏ ଲାଜ ସର୍ବ ପରିହରି, ଭଜେ ଗୋବିନ୍ଦ ନାମ ଧରି। ଅନନ୍ତ ଗୁଣ ତାର ଯେତେ, ଚିତେ ସୁମରି ଅବିରତେ। ପୃଥିବୀ କରି ପର୍ଯ୍ୟଟନ, ବିଗତ ରାଗ ତୁଷ୍ଟ ମନ। ଏମନ୍ତେ ଭ୍ରମି ଦିନୁ ଦିନ, ନିର୍ମଳ ହୋଇ ମୋ ମନ। ମରଣ ସମୟ ନିୟତ, କାଳ ହୋଇଲା ଉପଗତ। ସଂଶୟ ସ୍ଥିର ମୋର ମନେ, ବିଜୁଳି ଯେନେ ନୀଳଗଗନେ। ଦିବ୍ୟ ଶରୀର ମୁଇଁ ଦେଖି, ତକ୍ଷଣେ ଶରୀର ଉପେକ୍ଷେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ହରି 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 ହରି।
ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ
ହରି ହରି ବୋଲାନ୍ଦ ଏକବାର ହରି ହରି ବୋଲ। ହଁ ବନ୍ଧୁ, ଭକ୍ତର ଏଇ ଅବସ୍ଥା ହେଇଥାଏ। ପରମ କାରୁଣିକ ଭଗବାନ ନିଜର ସୁନ୍ଦର ରୂପ ଛଟା ଦେଖେଇ ଦିଅନ୍ତି ଭକ୍ତକୁ, ଯେପରି ତାର ଆଖି ଅନ୍ୟ କୌଣସି ରୂପରେ ଆଉ ଲାଖି ନଯିବ। ନାରଦ ବିକଳ ହେଲେ। ବିକଳ ହେଇ ହେଇ କ୍ରନ୍ଦନ କରିବା ସମୟରେ ଆକାଶବାଣୀ ହେଲା, ବତ୍ସ ନାରଦ, ତୁମର ଅପୂର୍ଣ୍ଣତା ଅଛି, ତୁମେ ହରିନାମ ସଂକୀର୍ତ୍ତନ କରି ପୃଥିବୀ ପର୍ଯ୍ୟଟନ କର। ସେଇଦିନ ଠାରୁ ମୋ ଲଜ୍ଜା, ସଙ୍କୋଚ, ମାନ ସବୁ ପରିତ୍ୟାଗ କରିଦେଲି। ଭଜନ ପଥରେ ଲଜ୍ଜା ରଖିବେନି ବନ୍ଧୁ। ଆଜିକାଲି ଖାଇବା ଫେସନ ହବାରେ ଲଜ୍ଜା ନାହିଁ, କିନ୍ତୁ ଭଜନ କଲେ ବହୁତ ଲାଜ ଲାଗେ ଲୋକଙ୍କୁ। ଭଗବାନ କହୁଛନ୍ତି ନା, ମୋ କଥା କହିବା ବେଳେ, ଶୁଣିବା ବେଳେ, କୀର୍ତ୍ତନ କଲା ବେଳେ ଲଜ୍ଜା ସଙ୍କୋଚ ସବୁ ପରିତ୍ୟାଗ କରିବ। ଉଚ୍ଚ ସ୍ୱରରେ ମୋ ନାମ କୀର୍ତ୍ତନ କରିବ। ଉଚ୍ଚକୁ ବାହୁ ତୋଳି ଆନନ୍ଦମଗ୍ନ ହେଇ ପରମାତ୍ମାଙ୍କ କୀର୍ତ୍ତନ କଲେ ମାୟା କର୍ତ୍ତନ ହେଇଯାଏ। ମାୟାରେ ଯେ ନାଚେ ସେ ହେଲା ଜୀବ, ମାୟାକୁ ଯେ ନଚାଏ ସେ ହେଲା ଈଶ୍ୱର। ତେଣୁ ଆପଣ ଯେତେବେଳେ ଈଶ୍ୱରର ହେଇଯିବେ, ଯେତେବେଳେ କୀର୍ତ୍ତନ କରିବେ, ମାୟା ସେତେବେଳେ ଆପଣଙ୍କ ପାଖରେ ନର୍ତ୍ତକୀ ହେଇ ନାଚିବ। ଯଦି ଆପଣ କୀର୍ତ୍ତନ ଛାଡ଼ିଦେବେ, ତାହେଲେ ଆପଣ ନର୍ତ୍ତକୀ ହେଇଯିବେ ମାୟାରେ। ଯେମିତି ମାଙ୍କଡ଼କୁ ନଚାଏ ତାର ମୁନିବ, ସେଇଭଳି ଆପଣଙ୍କୁ ସେ ନଚେଇବ। ମୁଁ କ'ଣ କଲି? ନାରଦ କହିଲେ, ମୁଁ କ'ଣ କଲି ଜାଣିଛନ୍ତି ନା ବ୍ୟାସ ଭଗବାନ? ମୁଁ କ'ଣ କଲି ନା ବାହୁ ତୋଳି ଆନନ୍ଦରେ ହରିନାମ କୀର୍ତ୍ତନ କଲି, ପୃଥିବୀ ପର୍ଯ୍ୟଟନ କଲି। ଆନନ୍ଦ ମଗ୍ନ ହେଇ ହରିନାମ କୀର୍ତ୍ତନ କରୁ କରୁ କଳ୍ପର କ୍ଷୟ ଆରମ୍ଭ ହେଇଗଲା। ଦେଖିଲି ମୋ ଶରୀର ସାମ୍ନାରେ ଏକ ଦିବ୍ୟ ଶରୀର ପ୍ରତିଭାତ ହେଇଗଲା। ତତ୍କ୍ଷଣାତ୍ ମୁଁ ସେ ଶରୀର ତ୍ୟାଗ କରି ସେ ଦିବ୍ୟ ଶରୀର ଭିତରେ ପ୍ରବେଶ କରିଗଲି। ଉର୍ଦ୍ଧ୍ୱଗତି ହବାକୁ ଲାଗିଲା ସେ ଶରୀରର। ବୋଲନ୍ଦେ କବାର ହରି ହରି ବୋଲ। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୁନି ଗମିଲି ଦିବ୍ୟ ଦେହେ, କଳ୍ପାନ୍ତେ ଦିନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦାରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନନ୍ତ ଶୟନେ ଅଚ୍ୟୁତ, ପଶିଲି ତାର ବ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ତହୁଁ ସହସ୍ର ଯୁଗ ଗଲା, ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି, ମରିଚି ଆଦି ସପ୍ତପୁତ୍ର ବ୍ରହ୍ମା ମନରୁ ହୁଏ ଜାତ। ମୁଇଁ ହୋଇଲି ତାଙ୍କ ମେଳେ ସମ୍ଭୂତ ବିଗତର କୋଳେ। ନିଶ୍ଚଳ ଚିତେ ଦୃଢ଼ ବ୍ରତେ ଏ ତିନି ଲୋକ ଭ୍ରମେ ନିତେ। କୃଷ୍ଣର ଭାବେ ଭ୍ରମେ ନୀତି ମୋର ଅବ୍ୟାଗତ ରୀତି। କୃଷ୍ଣର ଭକ୍ତି ଭାବ ଭୋଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବୀଣା ଗୋଟିଏ ଦେଲେ ଆଣି। ଗାନ୍ଧାର ରାଗେ ବିଭୂଷଣା ସାମରୁ ନାଦ ତିନି ଗୁଣା। ଶୁଭେ ମୂର୍ଚ୍ଛିତ ନାଦ ବାଣୀ ଆନନ୍ଦେ କୃଷ୍ଣ ନାମ ଗୁଣି। ନିରତେ ଭ୍ରମଇ ଜଗତେ ଶୁଣ କହିବା ଯେତେ। ଗୋବିନ୍ଦ ଗୋବିନ୍ଦ ଗୋ
ଗୋବିନ୍ଦ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦ ଏକବାର। ବକ୍ତା କୁହନ୍ତି, ବକ୍ତା ଭିତରେ ପ୍ରଭୁ ପ୍ରବେଶ କରନ୍ତି। କାହିଁକି ନା ଭଗବାନ ଯେତେବେଳେ କହିଲେ ବ୍ରହ୍ମାଙ୍କୁ, ତାପରେ ବ୍ରହ୍ମା କହିଲେ ନାରଦଙ୍କୁ। ବ୍ରହ୍ମା ମଧ୍ୟ, ବ୍ରହ୍ମାଙ୍କ ଶରୀରରେ ମଧ୍ୟ ପ୍ରଭୁ ପ୍ରବେଶ କରିଥିଲେ। ଆପଣ ଦେଖିବେ, ମୂଳ ପାଠକୁ ଯିବେ, ପ୍ରଥମେ ନାରଦ ଉବାଚ ଲେଖା ହେଇଛି, କିନ୍ତୁ ଉପଦେଶ ଦେଲା ବେଳେ ଶ୍ରୀ ନାରଦ ଲେଖା ହେଲା। କାରଣ କ'ଣ ନା ପ୍ରଭୁ ମଧ୍ୟ ବକ୍ତାମାନଙ୍କ ଶୁଦ୍ଧ ହୃଦୟରେ ପ୍ରତିଭାତ ହୁଅନ୍ତି। ତାହେଲେ ତୋର ମହିମା ମୁଖେ କହି କେ ଅଛି ନରଦେହ ବହି। ଏତେ ବଡ଼ ବିରାଟ ତତ୍ତ୍ୱକୁ ଧାରଣା କରିବା କ'ଣ ସମ୍ଭବ ବନ୍ଧୁ?
ଆପଣମାନଙ୍କର ତପସ୍ୟା ନଥିଲେ ଆପଣମାନେ ମଧ୍ୟ ଶୁଣନ୍ତି ପାରନ୍ତନି। ଆପଣ ଦେଖନ୍ତୁ, ସବୁ କାମ ଲୋକମାନେ କରୁଥିବେ, କିନ୍ତୁ ପ୍ରଭୁଙ୍କ କଥା ଶୁଣି ପାରିବେ ନାହିଁ। ଆପଣଙ୍କର ତପସ୍ୟା ଅଛି ବୋଲି, ପୂର୍ବ ଜନ୍ମର ସୁକୃତ ଅଛି ବୋଲି ଭକ୍ତି ବଳରେ ଆପଣ ଶ୍ରବଣ କରୁଛନ୍ତି। କହିବା ବି ମଧ୍ୟ ସେଇଆ। ଅନେକ କାମ ଅଛି ଜଗତରେ, ପ୍ରଭୁଙ୍କ କୃପା ନହେଲେ ତାଙ୍କ କଥା କେହି କହିପାରିବନି। ଧନ୍ୟ ସେ ମାନବ ଯେ ହରି କଥା କହେ, ଧନ୍ୟ ସେ ମାନବ ଯେ ହରି କଥା ଶ୍ରବଣ କରେ। ଆଜି ପ୍ରଭୁ ମଧ୍ୟ ସେ ନାରଦଙ୍କ ଅନ୍ତରରେ ପ୍ରତିଭାତ ହେଇଯାଇଛନ୍ତି। ତୀର୍ଥରୂପୀ ଗଙ୍ଗା, ସାଧୁ ହେଲେ ତୀର୍ଥରୂପୀ ଗଙ୍ଗା ଆଜି ସ୍ତବ୍ଧ ହେଇଯାଇଛନ୍ତି। କାହିଁକି ନା ଦୁଇ ଜଣ ପବିତ୍ର ହୃଦୟ ମହାତ୍ମା ମାନଙ୍କର ସତ୍ସଙ୍ଗ ରୂପୀ ଗଙ୍ଗା ପ୍ରବାହିତ ହଉଛି। ବନ୍ଧୁ, ଏ ଚ୍ୟାନେଲ ମାଧ୍ୟମରେ ଆପଣ ସିନା ଶୁଣୁଛନ୍ତି, କିନ୍ତୁ ଗଙ୍ଗା ଆପଣଙ୍କର କର୍ଣ୍ଣ, ମନ, ଶରୀର ସବୁ ପବିତ୍ର କରିଦେଲା ଭଳି ଏ ଦିବ୍ୟ ହରିକଥା ଗଙ୍ଗା ଆଜ୍ଞା ଜଗତକୁ ପରିବର୍ତ୍ତନ କରିଥାଏ, ମନକୁ ନିର୍ମଳ କରିଦେଇଥାଏ। ମାନସରୋବର, ମାନସ ସରୋବର ଦେଖନ୍ତୁ, ମାନସ ସରୋବରରେ ରହେ ସିନା ହଂସ, ଏ ଯୋଉ ହରିକଥା ରୂପୀ ମାନସ ସରୋବରରେ ଆପଣଙ୍କ ଭଳି ଗୁଣୀ ଜ୍ଞାନୀ ସଜ୍ଜନ ରୂପୀ ହଂସ ବାସ କରନ୍ତି। ହଂସ ଯେପରି କ୍ଷୀରରୁ ପାଣିକୁ ଅଲଗା କରିଦେଇ, ପାଣିକି ତ୍ୟାଗ କରିଦେଇ କ୍ଷୀରକୁ ଗ୍ରହଣ କରେ, ଆପଣମାନେ ସେଭଳି କଳି କଳୁଷ ବାହାରର ସବୁ ଯାବତୀୟ କଥାକୁ ତ୍ୟାଗ କରି ପୁଣ୍ୟରୂପୀ ମଙ୍ଗଳମୟୀ କଥା ଶ୍ରବଣ କରନ୍ତି। ନାରଦଙ୍କ ଶରୀର ଭିତର ଦିବ୍ୟ ଶରୀର ଧାରଣ କଲେ, ଇଏ ସ୍ଥୂଳ ଶରୀର ତ୍ୟାଗ କଲେ, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିଲା ନାରଦଙ୍କ ଶରୀର, ଦିବ୍ୟତା ପ୍ରାପ୍ତ ହେଲା। ସୃଷ୍ଟିର ପ୍ରଳୟ ସମୟ ଆସିଗଲା। ହିରଣ୍ୟ ଗର୍ଭଙ୍କ ଶରୀରରେ ନାରଦ ଯାଇକିରି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କଲେ। ବ୍ରହ୍ମା ଭଗବାନଙ୍କ ଶରୀରରେ ସମ୍ପୂର୍ଣ୍ଣ ରୂପରେ ପ୍ରବେଶ କରିଗଲେ। ଜଗତ ସମଗ୍ର ଭଗବାନଙ୍କ ଶରୀରରେ ପ୍ରବେଶ କରିଗଲା। ପୁନଶ୍ଚ ସହସ୍ର ଯୁଗ ଗଲା, ଭଗବାନ ଜାଗ୍ରତ ହେଲେ, ପଦ୍ମଫୁଲ ଫୁଟିଲା, ବ୍ରହ୍ମା ଯାହା ସୃଷ୍ଟି ହେଲେ, ବ୍ରହ୍ମାଙ୍କ ଶରୀରରୁ ମରିଚି ଆଦି ସପ୍ତ ଋଷି ସୃଷ୍ଟି ହେଲେ। ତହିଁ ଉତାରୁ ନାରଦ ମଧ୍ୟ ବ୍ରହ୍ମାଙ୍କ ମନରୁ ଜାତ ହେଲେ। ଭଗବାନଙ୍କର ମାନସ ପୁତ୍ର, ବ୍ରହ୍ମାଙ୍କର ମାନସ ପୁତ୍ର ହେଉଛନ୍ତି ଭଗବାନ ନାରଦ। ଦିବ୍ୟ ତନୁଧାରୀ ନାରଦ ନାମ ମହିମା ଫଳରେ ତାଙ୍କର ଜ୍ଞାନ ଲୁପ୍ତ ହେଲା ନାହିଁ। ଦେବତାମାନଙ୍କ ଗହଣରେ ଆନନ୍ଦରେ ହାତ ଟେକି, କର ଟେକି ଆନନ୍ଦରେ ହରିନାମ ଗାଇ ନୃତ୍ୟ କଲେ ସୁସ୍ୱରରେ। ସବୁ ଦେବଗଣ ସନ୍ତୁଷ୍ଟ ହେଇ ତାଙ୍କୁ ଗୋଟିଏ ବୀଣା ଦେଲେ। କହିଲେ, ନାରଦ, ଇଏ ହେଉଛି ସହାୟକ ଆମର, ଖୋଳ ଆଉ ତାଳ, ହାତର ତାଳି ହେଲା ଆମର ସହାୟକ। ତେଣୁ ଏଗୁଡ଼ିକ ଭଜନ ପାଇଁ ଉପଯୁକ୍ତ, ଭଜନ ପାଇଁ ଉପଯୋଗୀ। ଏମାନେ ଆମକୁ ଉଦ୍ବୁଦ୍ଧ କରିଥାନ୍ତି, ଖୋଳ ତାଳ ଇତ୍ୟାଦି। ତେଣୁ ନାରଦ ବୀଣା ଧରି ଆନନ୍ଦରେ ଦେବଲୋକରେ ନୃତ୍ୟ ଗୀତ ଆରମ୍ଭ କରିଦେଲେ। ଚତୁର୍ଦିଗରେ ହରିନାମ ସଂକୀର୍ତ୍ତନ କଲେ। ତାଙ୍କର ଅବାଧ ଗତି ଆସିଗଲା। ଅର୍ଥାତ୍ ଯିଏ ନାମକୁ ଭଜନ କରନ୍ତି ତାକୁ ଦେବଲୋକ, ବ୍ରହ୍ମଲୋକ, ଯକ୍ଷଲୋକ, 14 ବ୍ରହ୍ମାଣ୍ଡ ସମସ୍ତେ ତାର ଅଧୀନ ହେଇଯାନ୍ତି। ଥରେ ଆପଣ ହରିର ଦାସ ହେଇଯାନ୍ତୁ, ବ୍ରହ୍ମାଣ୍ଡ ଆପଣଙ୍କ ଦାସ ବନିଯିବ। ନାରଦଙ୍କର ବନିଗଲା ଦାସ ଆଜ୍ଞା। ଅସୁରମାନେ ତାକୁ ପୂଜା କଲେ, ଦେବତା ମାନେ ମଧ୍ୟ ପୂଜା କଲେ। କାହିଁକି ନା ନାମ ପ୍ରଭାବରୁ ସକଳ ଦୁଃଖ ଦୂର ହେଇଯାଏ, ଜଗତ ଆପଣଙ୍କର ବଶୀକରଣ ହେଇଥାଏ। ବନ୍ଧୁ, ଥରେ ସେଇ ଦିବ୍ୟ ନାମକୁ ବାରମ୍ବାର ଶୟନେ ସ୍ୱପ୍ନରେ ଜାଗ୍ରତ କରନ୍ତୁ। ବୋଲାନ୍ଦେ କବା ଭୟ ଚରଣ ଅଶେଷ ତୀର୍ଥର କାରଣ, ସେ ପଦ କଲି ସୁମରଣ, ଶୀଘ୍ର ମୋଚିତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ, ଅଜ୍ଞାନ ତମ ବେଗେ ନାଶେ। ଏ ହରି ଚରିତର ଗୁଣ ବୋ ମୁନି ସାବଧାନେ ଶୁଣ। ଭବ ସାଗରେ ଯେତେ ନରେ ଆରତ ଚିତ ଅଭ୍ୟନ୍ତରେ, ବିଷୟର ସେ ସୁଜନ୍ତି କେବେ ନୁହେଁ ଶୁଦ୍ଧ ଚିତ। ଇଚ୍ଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରକେ ମନ୍ତେ ତାରିବେ।
କୃଷ୍ଣର ଗୁଣ କଥା ଘୋଷି ଆନନ୍ଦ ଭାବେ ଯେଉଁ ରସେ, ହେଳେ ତରନ୍ତି ଗୁଣ ଗାଇ, ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ, ଏମାନେ ପାଇ ବସେ କାହିଁ ଯେବେ ଗୋବିନ୍ଦ ଭାବ ନାହିଁ। ଶୁଣ ହେ ସତ୍ୟବତୀ ସୁତ, ଯେ ପୂର୍ବେ ମୋହର ଚରିତ, ମୋ ଜନ୍ମ କର୍ମ ସଙ୍ଗ ଯେତେ କହିଲି ତୁମ୍ଭ ଅଗ୍ରତେ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲାନ୍ଦ ଏକବାର ହରି ହରି ବୋଲ। ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି, ଏ ଯେତେକ ପ୍ରକ୍ରିୟା ଅଛି ବନ୍ଧୁ, ସବୁ କରନ୍ତୁ, କିନ୍ତୁ ହରି ମିଳିବେ ନାହିଁ। ହରି ମିଳିବା ପାଇଁ ଏକାନ୍ତ ନିତ୍ୟାନ୍ତ ଶୁଦ୍ଧ ଭକ୍ତି, ଶୁଦ୍ଧ ପ୍ରେମ, ନାମ ସଂକୀର୍ତ୍ତନ, ସଜ୍ଜନ ସଙ୍ଗତି। ସେଇପାଇଁ ଚୈତନ୍ୟ ଦେବ ମହାରାଜ କହିଲେ, ସତସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, କଳି ଯୁଗେ ବ୍ରଜେବାସ ଏଇ ସାଧ। ଏଇ ସତସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜେବାସ, ଏଇ ପଞ୍ଚ ସାଧନା ପ୍ରଧାନ। ଏଇ ପଞ୍ଚ ମଧ୍ୟେ ଯଦି ଏକ କଛୁ ହୟ, ସୁଜ୍ଞାନୀ ଜନେର ହଏ କୃଷ୍ଣ ପ୍ରେମ ଦୟ। ସତସଙ୍ଗ, କୃଷ୍ଣ ସେବା, ଭାଗବତ ନାମ ଏବଂ ବ୍ରଜବାସ, ଅର୍ଥାତ୍ ଆମେ ସତ୍ସଙ୍ଗ କରିବା, ପାଞ୍ଚ ସାତ ମିଳି, ପରିବାର ହଉ, ଗୋଷ୍ଠୀ ହଉ, ସମସ୍ତେ ମିଳି ଉଚ୍ଚସ୍ୱରରେ ଭଗବାନଙ୍କ ଗୁଣଗାନ କରିବା, କୃଷ୍ଣ ନାମ କରିବା ଏବଂ ଭାଗବତ ପାଠ କରିବା ଏବଂ ବ୍ରଜବାସ, ଅର୍ଥାତ୍ ଆମେ ସମସ୍ତେ ଭଗବାନଙ୍କ ପାଦରେ ନିବାସ କରୁଛୁ ବୋଲି ଭାବିବା, ଭଗବାନଙ୍କ ଚରଣକୁ ଧ୍ୟାନ କରିବା। ଜଗତରେ ଏଇ ହିଁ ଦୁର୍ଲଭ। ଏଇ ପାଞ୍ଚଟା ଭିତରୁ ଯଦି ଗୋଟିଏ ହେଇଯାଏ, ତାହେଲେ ଜୀବ ନିସ୍ତରି ଯାଏ, ଜୀବ ନିସ୍ତରି ଯାଏ, ଜୀବ ନିସ୍ତରି ଯାଏ। ବନ୍ଧୁ, ଆଜି ସତ୍ସଙ୍ଗକୁ ଏଇଠି ବିଶ୍ରାମ ଦେବା। କରୁଣାମୟ ଭଗବାନ ଆପଣଙ୍କ ଭିତରେ ସେ ଦିବ୍ୟ ଚେତନା ଜାଗ୍ରତ କରନ୍ତୁ। ଆପଣଙ୍କୁ ଯୋଡ଼ ହସ୍ତରେ ଅନୁରୋଧ, ଆପଣ ଯେଉଁ ଶ୍ରମଦାନ କରି, ସମୟ ଦାନ କରି ଏ ପବିତ୍ର କଥା ଶୁଣୁଛନ୍ତି, ଭଗବାନ ଆପଣଙ୍କୁ, ଆପଣଙ୍କ ସପରିବାରକୁ, ବିଶ୍ୱ ଜଗତକୁ କଲ୍ୟାଣ କରନ୍ତୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆପଣ ନିଶ୍ଚିନ୍ତ ଭାବରେ କର୍ଣ୍ଣମନ ରସାୟନ କରି ଏ ହରିକଥା ଶ୍ରବଣ କରନ୍ତୁ, ଆପଣଙ୍କର ସକଳ ଉନ୍ନତି ହେବ। ଆପଣଙ୍କ ସାହାଯ୍ୟ, ସହଯୋଗ, ଶ୍ରଦ୍ଧା, ବିଶ୍ୱାସକୁ ପାଥେୟ କରି ଆମେ ପୁଣି ଆଗକୁ ଆଗକୁ ଯିବା। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାମ ସଂହିତାୟାମ ବୈୟାସିକ୍ୟାମ ପ୍ରଥମ ସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ଷଷ୍ଠୋ ଅଧ୍ୟାୟ। ଓମ୍ ନମୋ ନାରାୟଣାୟ। ଓମ୍ ନମୋ ଭଗବତେ ବାସୁଦେବାୟ।